ଜଣେ ମହିଳାଙ୍କ ସାହସିକତା ପାଇଁ ୨୪ ଜଣ ଯାତ୍ରୀଙ୍କ ଜୀବନ ଅଳ୍ପକେ ବର୍ତ୍ତିଗଲା। ଜଣେ ବସ୍ ଡ୍ରାଇଭରଙ୍କ ହଠାତ୍ ଦେହ ଖରାପ ହେବାରୁ ବସ୍ଟି ଭାରସାମ୍ୟ ହରାଇ ଏକ ଖାଇ ଆଡେ ମାଡି ଯାଉଥିବାବେଳେ ବସ୍ରେ ଥିବା ଜଣେ ମହିଳାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଡିଟି ଦୁର୍ଘଟଣାରୁ ବର୍ତ୍ତିଗଲା। ମହିଳା ଜଣକ ୧୦ କିଲୋମିଟର ପର୍ଯ୍ୟନ୍ତ ବସ୍ ଚଲାଇ ଡ୍ରାଇଭର ଜୀବନ ବଞ୍ଚାଇବା ସହ ବସ୍ରେ ଥିବା ମହିଳା ପାସେଞ୍ଜରକୁ ସେମାନଙ୍କ ଗନ୍ତବ୍ୟ ସ୍ଥାନରେ ଛାଡ଼ିଥିଲେ। ମହାରାଷ୍ଟ୍ରର ପୁଣେ ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ୪୨ ବର୍ଷ ବୟସ୍କା ଏହି ମହିଳାଙ୍କ ନାମ ଯୋଗୀ ସତାଭ। ଏହି ମିନି ବସ୍ରେ ଅନେକ ମହିଳା ଓ ଶିଶୁ ଏକ ପିକ୍‌ନିକ୍‌ରେ ଯାଇ ଫେରୁଥିଲେ। ଫେରିବା ସମୟରେ ବସ୍ ଡ୍ରାଇଭରଙ୍କର ହଠାତ୍ ଦେହ ଖରାପ ହେବାରେ ଲାଗିଲା। ଏହାପରେ ସେ ବସ୍ ଚଳାଇ ପାରିଲେ ନାହିଁ ଏବଂ ମଝିରାସ୍ତାରେ ଅଚେତ ହୋଇପଡ଼ିଲେ। ଯୋଗୀ ସତାଭ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ଡ୍ରାଇଭର ସିଟ୍ରେ ବସି ଷ୍ଟେରିଂ ଧରି ବସ୍ ଚଲାଇବାକୁ ଆରମ୍ଭ କଲେ। ପ୍ରଥମେ ସେ ବସ୍ ଚଲାଇ ଡ୍ରାଇଭରକୁ ହସ୍ପିଟାଲ ନେଲେ। ପରେ ୧୦ କିଲୋମିଟର ପର୍ଯ୍ୟନ୍ତ ବସ୍ ଚଲାଇ ମହିଳା ପାସେଞ୍ଜରକୁ ସେମାନଙ୍କ ଗନ୍ତବ୍ୟ ସ୍ଥାନରେ ଛାଡ଼ି ଦେଇଥିଲେ। ତେବେ ଏହି ଘଟଣା ହେଉଛି ଜାନୁଆରୀ ୭ ତାରିଖର। କିନ୍ତୁ ଏହି ଘଟଣାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ବି ହେବାରେ ଲାଗିଛି। ସେ କହିଛନ୍ତି, ଯେହେତୁ ମୁଁ କାର ଚଲାଇବା ଜାଣିଥିଲି, ତେଣୁ ଏଭଳି ପରିସ୍ଥିତିରେ ଆଉ କିଛି ନ ଭାବି ବସ୍ ଚଲାଇବାକୁ ଚେଷ୍ଟା କରିଥିଲି। ସମସ୍ତଙ୍କ ଜୀବନ ବଞ୍ଚାଇବା ମୋ ନିକଟରେ ସବୁଠାରୁ ବଡ଼ କର୍ତ୍ତବ୍ୟ ଥିଲା। Bureau report, NNS Odia.